ବିଜେଡ଼ିର ମୁଖପାତ୍ର ଲେଲିନ୍ ମହାନ୍ତି, ନୂଆ ନୂଆ ମଦୁଆ ପିଲା ନେତା ସୁର ରାଉତରାୟର ପିଲା ମନ୍ମଥ ରାଉତରାୟ, ଏ ଦୁଇ ଜଣ ବିଜେଡ଼ି ଭବନକେ ଯାଇ ପାରନ୍, ବିଜେଡ଼ି ପାର୍ଟିନୁ ବହିଷ୍କାର ହେବେ, ଖୁବ୍ ଶୀଘ୍ର ବହିଷ୍କାର ହେବେ। ବର୍ତ୍ତମାନ କେତେ ଦିନ ଭିତରେ ଆପଣମାନେ ଦେଖିବେ, ଲେଲିନ୍ ମହାନ୍ତି ବିଜେଡ଼ି ଦଳକେ ନେଇକରି ଅନେକ ମିଥ୍ୟା ସମାଚାର ସୋସିଆଲ ମିଡ଼ିଆରେ କହେସନ୍। 2029 କି ନବୀନ ପଟ୍ଟନାୟକ ଫେର ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ, ବିଜେଡ଼ି ଦଳ ଓଡ଼ିଶାରେ ଶାସନ କରବା, ନୂଆ ସରକାର ଗଠନ କରିବେ। ଇ କଥା ଲେଲିନ୍ ମହାନ୍ତି ସୋସିଆଲ ମିଡ଼ିଆରେ ଡାଲସନ୍। ବିଜେଡ଼ିର ପୁଙ୍ଖାନୁପୁଙ୍ଖ ଯେନ୍ଟା ନ୍ୟୁଜ୍ ଆକାରରେ, ଖବର ଆକାରରେ ପ୍ରସାରଣ କରିବା କଥା, ବିଜେଡ଼ିର ମୁଖପାତ୍ର ସେ ଆନ୍, କିନ୍ତୁ ଇଆଡ଼ୁ ସିଆଡ଼ୁ କରିକରି ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆକେ ନେଇକରି ସୋସିଆଲ ମିଡ଼ିଆରେ ସମାଚାର ସେ ଦେସନ୍। ଆର୍ ଜଣେ ହେଉଛନ୍ ସୁର ରାଉତରାୟର ପିଲା, ଏବେ ଏବେ ବାହାରିଥିବା ନୂଆ କ୍ୟାଣ୍ଡିଡେଟ୍, ଯେ ବିଜେଡ଼ି ଦଳରୁ 2024ରେ ଭୁବନେଶ୍ୱରରେ ଷ୍ଟାଣ୍ଡ କରିଥିଲେ, ମନ୍ମଥ ରାଉତରାୟ। ଇସ୍ମିତା ମ୍ୟାଡ଼ାମକେ ନେଇକରି, ଛାତ୍ର ଇଲେକ୍ସନକେ ନେଇକରି ଆମେ ଆଲୋଚନା କର୍ମା। କିନ୍ତୁ ମନ୍ମଥ ରାଉତରାୟ ଇ ଗଲା କିଛି ଦିନ ଭିତରେ ଶ୍ରୀମୟୀ ମିଶ୍ରକେ ନେଇକରି, ଭିକେ ପାଣ୍ଡିଆ ଓ ଶ୍ରୀମୟୀ ମିଶ୍ର ଭିତରେ ଏନ୍ତା ଗୋଟେ କଲା କାରନାମା ଅଛେ। ଆମର୍ ପାଖେ ବ୍ଲୁ ପ୍ରିଣ୍ଟ ଭିଡ଼ିଓ ର୍ୟାକେଟ୍ ଅଛେ। ଯଦି ଆମେ ସୋସିଆଲ ମିଡ଼ିଆରେ ଡାଲମା, ଶ୍ରୀମୟୀ ମିଶ୍ର ଇଆଡ଼ର ନିହନ୍ କି ସିଆଡ଼ର ନିହନ୍, ମୁଡ଼ ଗାଞ୍ଜିକେ ଚାଲବେ। ଶ୍ରୀମୟୀ ମିଶ୍ର ଯେନ୍ ଭିକେ ପାଣ୍ଡିଆକେ ନେଇକରି ଦୁର୍ଯ୍ୟୋଧନ ଆଖ୍ୟା ଦେଇଥିଲେ, ମନ୍ମଥ ରାଉତରାୟ ସେଇ ଶ୍ରୀମୟୀ ମିଶ୍ରକେ ନେଇକରି ଭଣ୍ଡ ବାବାର ମାତାର କିମ୍ବା ମନ୍ଥରା ସହିଥିଲେ ଶ୍ରୀମୟୀ ମିଶ୍ର କି ମନ୍ମଥ ରାଉତରାୟ ଆଜ୍ ଆଉ ଲେଲିନ୍ ମହାନ୍ତି ବିଜେଡ଼ି ଭବନରୁ କିମ୍ବା ଶଙ୍ଖ ଭବନରୁ ବହିଷ୍କାର ହେବାର ଉଦ୍ଦେଶ୍ୟ ହେଉଛି ଛାତ୍ର ଇଲେକ୍ସନ୍ ଇସ୍ମିତା ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଘାଟି ଗୁଲି କରି ପଦାରେ ପକାଇ ଦେଇଛନ୍। ତାଙ୍କର ପଜାଡ଼ୁ ମନ୍ମଥ ରାଉତରାୟ ଛୁରା ମାରିଛନ୍। ଇ କଥା ମିଥ୍ୟା ସମାଚାର ଷଡ଼ଯନ୍ତ୍ର ଭିତରେ ମନ୍ମଥ ରାଉତରାୟ ମଦୁଆ କ୍ୟାଣ୍ଡିଡେଟ୍ ମଲମା ଯେ ସୁର ରାଉତରାୟର ପିଲା ମନ୍ମଥ ରାଉତରାୟ ନୂଆ ନୂଆ ହେଇକରି ଏତେ ଗମ୍ଭୀର ହିସାବେ ବିଜେଡ଼ି ଦଳକେ ନେଇକରି କିଛି ନାଇଁ ଜାନିକରି ମିଥ୍ୟା ସମାଚାର ନବୀନ ପଟ୍ଟନାୟକକେ ଟେକବାର ଆଉ ବସାବାର ଭିତରେ ଯେନ୍ ସମାଚାର ସୋସିଆଲ ମିଡ଼ିଆ ଆଗରେ ଓଡ଼ିଶା ଜନତାକେ ସେ ପ୍ରସାରଣ କରୁଛନ୍, ବ୍ୟାକ୍ ଷଡ଼ଯନ୍ତ୍ର କାହାର ଥାଇପାରେ? ଯେନ୍ମାନେ ବିଜେଡ଼ି ଦଳରେ ଟାଣୁଆ ଟାଣୁଆ ନେତା ଥିଲେ, ବରକସ୍ ବରକସ୍ ବରିଷ୍ଠ ବରିଷ୍ଠ ନେତାମାନେ ଥିଲେ, ସେହି ନେତାମାନେ ଆଜ ବିଜେଡ଼ି ଦଳରୁ ଭାଗତେଲ ଯାଉଛନ୍। ସେହି ନେତାମାନେ ଲେଲିନ୍ ମହାନ୍ତିକେ କିମ୍ବା ମନ୍ମଥ ରାଉତରାୟକେ ବ୍ୟାକ୍ ପଲିଟିସିଆନ୍ ହିସାବେ, ମହରା ହିସାବେ ଡାଲୁଛନ୍ କେ, ଯଦ୍ୱାରା ଲେଲିନ୍ ମହାନ୍ତି, ମନ୍ମଥ ରାଉତରାୟ ଇସ୍ମିତା ମ୍ୟାଡ଼ାମକେ ନେଇକରି ଯେନ୍ ଷଡ଼ଯନ୍ତ୍ର ଛାତ୍ର ଇଲେକ୍ସନ୍ ଉପରେ ବାଧାବିଘ୍ନ ସୃଷ୍ଟି କରିଥିଲେ, ସେଟା ଭିକେ ପାଣ୍ଡିଆ ଖପାକ ହେଇଛନ୍। ବିଜେଡ଼ି ଦଳରୁ ଯେନ୍ ନେତାମାନେ ବି ଅଛନ୍, ସେମାନେ ବି ଧାର ଧରତେ ଯିବେ, ପଲାତେ ଯିବେ ବାଗି ଲାଗୁଛେ। ଭିକେ ପାଣ୍ଡିଆ କିମ୍ବା ନବୀନ ପଟ୍ଟନାୟକ ସେଇ ଲେଲିନ୍ ମହାନ୍ତି ଆଉ ମନ୍ମଥ ରାଉତରାୟକେ ଖୁବ୍ ଜଲ୍ଦି ଶଙ୍ଖ ଭବନରୁ, ବିଜେଡ଼ି ଭବନରୁ ବହିଷ୍କାର କରିବେ। ବକର ବକର ହେଉଥିବା ସେଇ ଲେଲିନ୍ ମହାନ୍ତି ଯେକୌଣସି କଥାକେ ମନ୍ମଥ ରାଉତରାୟ ମଦୁଆ ନେତା ବୋଲି ଓଡ଼ିଶାର ଲୋକେ ଆଖ୍ୟା ଦେଲେନ। ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟ, ଲେଲିନ୍ ମହାନ୍ତି ସତେ ବିଜେଡ଼ି ଦଳରୁ ବହିଷ୍କାର ହେଇଗଲେନ କି ହେବେ? ଆପଣମାନଙ୍କର ମତ ନିଶ୍ଚୟ ରଖିବେ ଆମର କମେଣ୍ଟ ସେକ୍ସନ୍। କିନ୍ତୁ ମନ୍ମଥ ରାଉତରାୟ ସୋସିଆଲ ମିଡ଼ିଆକେ ବାରମ୍ବାର ଆସବାର, ଗୋଟେ ପ୍ରସଙ୍ଗକେ ନେଇକରି ବାରମ୍ବାର ଆଲୋଚନା କରବାର ତାଙ୍କର ଉଦ୍ଦେଶ୍ୟ କାଣା ଅଛି? ଭେଲ ଭିକେ ପାଣ୍ଡିଆ ମୋତେ ଭଲ ବୋଲବେ, ନୂଆ ହେ କ୍ୟାଣ୍ଡିଡେଟ୍ ଯେନ୍ଟା ବର୍ତ୍ତମାନ ଷ୍ଟାଣ୍ଡ କରିକିରି ପ୍ରତ୍ୟେକ ଷ୍ଟେଟମେଣ୍ଟ ଦଉଛି, ଆଇବା 2029ରେ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆ ମୋତେ ଖୁବ୍ ଜଲ୍ଦି ଟିକେଟ୍ ଦେଇଦେବେ କେ, ମୁଇଁ ତାଙ୍କର ଆସପାସ ହେବାର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ମୋତେ ବିଜେଡ଼ିରୁ ବର୍କସ୍ ନେତା ହିସାବେ ବିଜେଡ଼ି ବାଛବାକେ ବୋଲି କିମ୍ବା ଟିକେଟ୍ ପାଇବାକେ ବୋଲି ଇ ଆଶା, ଇ ସପନ, ଇ ଭରମ ମନ୍ମଥ ରାଉତ। କିନ୍ତୁ ଲେଲିନ୍ ମହାନ୍ତି ବିଜେଡ଼ିର ମୁଖପାତ୍ର ଥାଇକରି ମିଥ୍ୟା ସମାଚାର, ମିଥ୍ୟା ଆଲୋଚନା ବିଜେଡ଼ିକେ ନେଇକରି, ଯଦ୍ୱାରା ଆବା 2029କେ ବିଜେଡ଼ିର ପତନ ହେବାର ମୁଖ୍ୟ କାରଣ ହେଉଛନ୍ ଇ ଦୁହି ଜଣ, ଯିଏକି ମନ୍ମଥ ରାଉତରାୟ ଆଉ ଲେଲିନ୍ ମହାନ୍ତି। କାଣା କହୁଛନ୍ ଦର୍ଶକ ବନ୍ଧୁ, ଆମର କମେଣ୍ଟ ସେକ୍ସନ୍ ଆଗେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।